ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ବହୁତ ଭଲରେ ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯାହା ବି ଭୁଲ ଭଟକା ରହୁଛି, ଆପଣମାନେ ମୋ କମେଣ୍ଟ ବକ୍ସରେ ଆସି କମେଣ୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ ମମତା ଆମ ପାଇଁ ବହୁତ ସାରା ଆଶୀର୍ବାଦ। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପୁନମ କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ। କ'ଣ କରୁଛ? ପୂଜା ଷ୍ଟାର୍ଟ ହେଲାଣି? ପୂଜା ହେଲାଣି?
ହଁ, ଯାଉଛି କରିବା ପାଇଁ। ଯିବା, ଟିକେ ଅଳ୍ପ ଟିକେ ଫୁଲ ତୋଳିଦେବା। ଫୁଲ ଆଉ ସେ ଅପରାଜିତା ଫୁଲ ଅଛି, ଟିକେ ତୋଳିଦେବା।
ଫୁଲ ତୋଳା ହେଇନି?
ହଁ, ତୋଳା ହେଇଛି, ଆଉ ଅଳ୍ପ ଅଛି।
ଟଗର ଫୁଲ କୋଉଠୁ ଆଣିଲ କି? ଫୁଲ ସକାଳୁ ତୋଳା ହେଇନଥିଲା କି?
ସକାଳୁ ତ ଉଠିକି ଛୁଆକୁ କାମ ସାରି, ତାପରେ ପୁଅକୁ ସ୍କୁଲ ରେଡ଼ି କରି ପଠେଇଲି।
ପୁଅ ଗଲା।
ଯାଇସାରିଲା ପରେ ତାପରେ ମୁଁ ଗାଧୁଆ ପାଧୁଆ କରିକି ଫୁଲ ତୋଳୁଛି ଆଉ।
କେତେ ଫୁଲ ହେଲା? ହେଇଯିବ ତ?
ହୁଁ।
ବର୍ତ୍ତମାନ ପୂଜା ହବ। ପୂଜା ସରିଲା ପରେ କ'ଣ ହବ? କ'ଣ କାମର ଅଛି?
ଏପଟରେ କିଛି ଫୁଲ ରହିଯାଇଥିଲା ତୋଳିବାରେ।
ଏ କ'ଣ ବେଲପତ୍ର ତୋଳିବ ନା କ'ଣ?
ହଁ।
ଆମର ଏଠି ବହୁତ ବଡ଼ ବେଲ ଗଛ ଅଛି। ବହୁତ ବେଲ ହେଇଥିଲା, ମାଙ୍କଡ଼ ସବୁ ଖାଇଦେଲେଣି ନାଇଁ?
ଏଡ଼େ ଏଡ଼େ ବେଲ ଗୁଲା ମାଙ୍କଡ଼ କେମିତି ଦାନ୍ତରେ ଭାଙ୍ଗୁଛି ଖାଉଛି କେଜାଣି।
ସବୁ ସେଦିନ ଆସିଥିଲେ, ଗୋଟେ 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 ଧରି ଚାଲିଲେ। ନେଇକି।
ସବୁ ଗୋଟେ ଗୋଟେ ଭାସିଆ ଦେଖିଛି, ଭାସିଆ ଗୋଡ଼େଇ ଗୋଡ଼େଇ ଖପରା ହେଇଗଲା, ସେଠୁ ପଳେଇଲା। ମୁଁ ଗୋଡ଼େଇଲି, ସିଏ ଗୋଡ଼େଇଲେ, ପାଇଲିନି।
ବେଲ ତୋଳା ହେଲା। ବେଲପତ୍ର ମହାଦେବଙ୍କ ପାଇଁ ଅଲରେଡ଼ି ତୋଳା ସରିଲାଣି। କ'ଣ ହେଇଛି?
କଦଳୀ ଗଛଟା ଭାଙ୍ଗି ଯାଇଛି।
କାହିଁ କଦଳୀ ଗଛ?
କଦଳୀ ଗଛ ଭାଙ୍ଗି ଯାଇଛି, ମାଙ୍କଡ଼ ବୋଧେ ଭାଙ୍ଗି ଦେଇଛି।
ଓହୋ, ମାଙ୍କଡ଼ ଭାଙ୍ଗି ଦେଇଛି କଦଳୀ ଗଛ। ହଉ, ଠିକ୍ ଅଛି, ଆମେ ଏଇଟା କାଟିକି ନେଇଯିବା। ଆଉ ହେଇନଥିବ ରେ, ଭାଙ୍ଗି ଯାଇଛି।
ଖାଇବା ପାଇଁ ବସି ଯାଇଥିଲା, ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି, ଆମେ କାଟିଦେବା ଏବେ, କାଟିଦେବା, ଚାଲ। ତମେ ପୂଜା କର, ମୁଁ ସେ କଦଳୀ ଗଛଟା କାଟିକି ନେଇ ଆସୁଛି, ହେଲା?
ହଁ।
ବର୍ତ୍ତମାନ ମୋର ଗୋଟେ କାମ ଆସିଗଲା। ଦୋକାନରୁ କିଛି କଷ୍ଟମର ଫୋନ୍ କରିଛନ୍ତି, ବର୍ତ୍ତମାନ କାମ କରିବି। କମ୍ପ୍ୟୁଟର ମୁଁ ଓପନ୍ କରିସାରିଲିଣି। କାମ କରିସାରିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ କାମ ସରିଲା, ଦେଖିବା ପୁନମ କ'ଣ କରୁଛନ୍ତି।
ଚଉରା ପୂଜା ସରିଗଲା?
ହଁ, ଚଉରା ପୂଜା ସରିଗଲା, ଘରେ ହବ, ଘରେ କରିସାରିଲା ପରେ।
ଆଳତି ହେଉଛି, ସକାଳ ଆଳତି। ସକାଳୁ ସକାଳୁ ପୂଜା ଆମର ବର୍ତ୍ତମାନ ଚାଲିଛି। ପୂଜା ଆମର ସରିଗଲା, ସରିଗଲା ନାଇଁ, ପୂଜା ସରିଗଲା। ଟିକେ ଯିବା ବାରିକି।
ଖୋଲିଲେ ଦେଖିବା ହେଇଛି ନା ନାହିଁ। ଖୋଲିଲେ ଦେଖିବା ହେଇଛି ନା ନାହିଁ।
କଦଳୀ କ'ଣ ହେଇଥିବ?
ହେଇଛି।
ପାଚିଥିବ। ଆଉ କଷି କଦଳୀ ପାଚିବ କ'ଣ?
ମାଙ୍କଡ଼ ଭାଙ୍ଗିଦେଲା ନା, ସେ ପାକଳ ହେଇଛି କି ନାହିଁ ଦେଖ ଆଗେ।
ଏ କଦଳୀ ବର୍ତ୍ତମାନ ପୁରା ପାଚି ଯାଇଛି, ହଳଦିଆ ହେଇଯାଇଛି କଦଳୀ, ପୁରା ହଳଦିଆ କଦଳୀ।
ଏ ଭୋକ, କଷିଟା ଥିଲା।
କିଛି ବି ହେଇନି। ଏକୁ ମାଙ୍କଡ଼ ଖାଇଦେବାଟା ହିଁ ବେଟର୍ ହେବ।
କିଛି ନା, ମାଙ୍କଡ଼ ଭାଙ୍ଗିଦେଲା, ମାଙ୍କଡ଼ ଭାଙ୍ଗିଦେଲା।
ମାଙ୍କଡ଼ ଖାଉ, ତାଙ୍କ ପେଟ ହେଲେ ମାନେ ପୁରିବ। ଆଉ କ'ଣ କରିବ?
ଖୁସି ହେବେ ସେ, ଆଶୀର୍ବାଦ କରିବେ ନା ମାଙ୍କଡ଼ ଖାଇକି।
ଆଉ ଏ ତ କିଛି ତ ହେଇନି, ଆଉ ନେଇ କ'ଣ କରିବ?
ଆଉ ରଖିଥାଅ, ମାଙ୍କଡ଼ ଆସିଲେ ଦେଇଦେବା ଆଉ।
ସବୁ ମାଙ୍କଡ଼କୁ ଦେଇଦେବା ହେଲା। ମାଙ୍କଡ଼ର ପୁରା ବଢ଼ିଆ ସ୍ପେଶାଲ ଖାଦ୍ୟ।
ଖୁସି ହେଇଯିବେ ଖାଇକି ଆଉ।
ହଁ, ହେଲା, କୋଉଠି ରଖିବା, କୋଉଠି ଏଇଟା?
ଏଇଠି ରଖ, ଏଇଠି ରଖିଦେଇଥାଅ, ଏଇ ପିଣ୍ଡାରେ ଥୋଇଦିଅ। ଆଉ ସେ ମଞ୍ଜା ବାହାର କଲେ, ମଞ୍ଜା ଦେଖିବା କ'ଣ ହେଇଛି।
ମଞ୍ଜା ନୁହେଁ, ଗଛ ପୁରା ଖରାପ ହେଇଯାଇଛି।
ମଞ୍ଜା ବାହାରିବନି?
ନା, ଗଛ ପୁରା ଖରାପ, ପଚି ଯାଇଛି ଗଛ।
ଏ ସେଥିପାଇଁ କଦଳୀ ବୋଧେ, କଦଳୀ ଭାଙ୍ଗିଗଲା ସେଇଥି କାରଣରୁ ବୋଧେ।
ପୁରା ପଚି ଯାଇଛି।
ହଉ, ଥାଉ ଥାଉ।
ଗଛ ପୁରା ପଚି ଯାଇଛି ମାନେ। ଏଠି ଗୋଟେ ହେଇଛି, ଏଠି ବି ଗୋଟେ ହେଇଛି,
ଆଉ ଗୋଟେ କଦଳୀ ହେଇଛି ରାସ୍ତାରେ।
ଏଠି ଗୋଟେ ହେଇଛି।
ଆଉ ଗୋଟେ
ବହୁତ କଦଳୀ ହେଇଛି ଗଛରେ। ଆଉ ଏଠି ଗୋଟେ ବନ୍ଧା ହେଇଛି। ଏଠି ଦୁଇଟା ହେଇଛି। ଏଠି ଗୋଟେ ଜରି ଗୋଟେ ଆଣ, ବାନ୍ଧିଦେବା।
ସିଡ଼ି ଆଣିବାକୁ ପଡ଼ିବ,
ହଁ,
ସିଡ଼ି ଆଣିବାକୁ ପଡ଼ିବ, ସିଡ଼ି ଆଣିବା।
ସିଡ଼ିଟା ନେଇ ଆସ, ଜରିଟା ନେଇ ଆସ, ବାନ୍ଧିଦେବା ଏଟାକୁ, ନହେଲେ ସେ ବି ମାଙ୍କଡ଼ ଆସି ଖାଇଦେବେ ତାକୁ ନହେଲେ। ଚାଲିଛି କ'ଣ ରୋଷେଇ ବଇଛି? ଭାତ ଆଉ କ'ଣ ଇଏ ଡାଲି।
ଡାଲି।
ଆଉ ହସିବାର କାରଣ କ'ଣ? କୋଉ ଖୁସିରେ ହସୁଛ ମୁଁ ଜାଣିପାରୁନି କିଛି। ଟିକେ କହିବ କିଛି?
ଗପନି, ବହୁତ ଗପୁଛ ହେଲା।
ଏଇ କ'ଣ କଟା ହଉଛି?
ପୋଟଳ କଟା ଅଛି,
ପୋଟଳ? ମୁଁ ଜାଣିନି ପୋଟଳ ବୋଲି ପଚାରିଦେଲି ନା ଆଉ ଏମିତି ଆଉ।
ପୋଟଳ କଷା ହବ ଆଜି, ଡାଲି ହେଇଛି। ଆଉ କ'ଣ କହୁଛ?
ନା, କିଛି ନାହିଁ। ମୁଁ ଯାଉଛି ଦୋକାନକୁ, ପୁଅକୁ ନେଇକି ଆସେ। ପୁଅ ସ୍କୁଲରୁ ଆସି ଦୋକାନରେ ଆସିକି ଥିବ, ମୁଁ ପୁଅକୁ ନେଇକି ଆସେ, ତାପରେ ଯାଇ ବ୍ଲଗ୍ ଷ୍ଟାର୍ଟ ହେବ। ଏବେ ଯାଉଛି ଦୋକାନକୁ। ଶାଗ କିଏ ଦେଇଛି?
ସେ ଦେଇଛନ୍ତି ମାଉସୀ।
ଶାଗ ଭଜା ହବ ନାଇଁ? ଶାଗରେ ଭେଣ୍ଡି ପଡ଼ିବ ନା କ'ଣ?
ହଁ, ଭେଣ୍ଡି ଆଜି ପକେଇକି ଭାଜିବା ଶାଗ।
ଶାଗ ଭେଣ୍ଡି ପଡ଼ି ଭଜା ହବ ନା? ଗୋଟେ ନୂଆ ଆଇଟମ୍ ନା କ'ଣ?
ଏଇଟା ଗୁଣରେ ହୁଅ ନା କି? ଖାଇନ କି କେବେ?
ଖାଇଛି।
ମନେ ପଡୁନାହିଁ। କଣ ଖାଇଛ କେତେବେଳେ, କଣ ଖାଇଛ ମନେ ତ ପଡୁନି।
ସଜନା ଗଛ ଆମର ନାହିଁ ନା, ଏଠି ଘରେ ଅଛି।
ନାହିଁ ଆମର ସେ ଜଣେ ଦେଇଛନ୍ତି, ମାଉସୀ ଜଣେ ଦେଇଛନ୍ତି। ମୁଁ କହିଲି ଆଜି ଭଲ ହେଲା, ଆଉ ବହୁତ ଦିନ ହେଲା ଶାଗ ହେଇନଥିଲା, ଶାଗ ହବ ଅଛି ଆଉ।
ଯାଉଛି ବର୍ତ୍ତମାନ ପୁଅକୁ ଯିବି ଆଣିବୁ, ତାପରେ ଆସୁଛି ହେଲା।
କଣ ହେଲା?
ଲାଲ ହେଇଯାଇଛି।
ଆସ ଆଇଥିଲେ।
ଜୁତା
ହଁ, ଜୋତା ଖୋଲିକି ଆସ ନା।
ଗରମ ଲାଗୁଛି ବହୁତ।
ଯା ଫ୍ୟାନ୍ ଲଗାଅ, ଫ୍ୟାନ୍ ଲଗେଇ ବସ।
ସ୍ପ୍ରେ ମାରିଆ।
ଡ୍ରେସ୍ ଫଟ ଖୋଲିଦିଅ।
ସ୍ପ୍ରେ ମାରିଆ।
ଆଜି କାଲି ଗୋଟେ ଆଣିଥିଲେ ସ୍ପ୍ରେ, ଆଜି ଗୋଟେ ନେଇ ଆଜି ଗୋଟେ ଭାତ ଆଣିବେ।
ବସ ଏଇଠି, ବସ ବସ ବସ।
ଦେଖ। ନାଇଁ ନାଇଁ ନାଇଁ
ତିଆରି ହଉଛି କି?
ନାଇଁ।
ବର୍ତ୍ତମାନ ଆଳୁ ଛଣା ହେଉଛି, ପୋଟଳ ଆଳୁ କଷା ହେବ ଆଜି। ସେଥିପାଇଁ ଆଜି ଆଳୁ ଆଗେ ଛଣା ହେଇଯାଏ ହେଉଛି। ପୋଟଳ ଛଣା ସରିଲାଣି, ତାପରେ ଶାଗ। ବର୍ତ୍ତମାନ ମୁଁ ଆସିକି ଦୋକାନରୁ ଘରେ ପହଞ୍ଚି ସାରିଛି। ଯିବା ଘର ଭିତରକୁ।
ଆଖି ଟିକେ କଣ ହେଲାଣି? ହଁ, ଆଖି ଟିକେ କଣ ହଉଛି? ଆଖି ରାତ ଦଉଛି, ମଝିରେ ମଝିରେ।
କ'ଣ ହେଇଛି?
ଆଖି କଣ କହିଲେ କଥା ମାନୁନି, ସବୁବେଳେ ପାଇଁ ଦେଖୁଛି ମୋବାଇଲ।
ବାବୁ, ସବୁବେଳେ ମୋବାଇଲ ଦେଖୁଛ? ଆଁ, ପାଠ ପଢୁଛ ନା ନାଇଁ? ହୁଁ, କ'ଣ କହୁଛ ଭାଇ? କ'ଣ ଖେଳୁଛି?
ଫ୍ରି ଫାୟାର କରୁଛନ୍ତି।
ଫ୍ରି ଫାୟାର ଖେଳୁଛନ୍ତି। ତମେ ଖାଇକି ହାତ ଧୋଇଲଣି?
ହଁ।
ପୋଛି ହେଲଣି ହାତ? ସେପଟୁ ଚାଲ, ସେପଟେ ଅଛି ଆମର। ଦୁଷ୍ଟ ହଉଛ ଖାଲି ଆଉ, ସୁନା ପିଲା ଭଳିଆ ହଉନା, ଖାଲି ଦୁଷ୍ଟ ହେଲ ଆଉ। ବାବୁ, ଆଜି ସ୍କୁଲରେ I card ଦେଲେ? କାଇଁ ତମ I card ଦେଖେଇଲ ଟିକେ। ଦେଖ ଦେଖ, I card ଦେଖ।
ଏଇଠି ତ ଅଛି।
ଦେଖାଅ ଟିକେ ମୋତେ ଆଣି ଦେଖ, କେଉଁଠି I card ଅଛି, କେମିତିଆ କ'ଣ ଦେଖିବା ଟିକେ। ଆଜି ବାବୁର I card ମିଳିଛି ସ୍କୁଲରେ।
ତମେ ଏଥର ଖୁସି ତ? ଦେଖେଇଲ ଏମିତି ଭଲସେ ଦେଖାଅ, ବେକରେ ପକେଇଦିଅ, ମୁଁ ଦେଖିଦେବି ଟିକେ। ବଢ଼ିଆ ଦେଖାଯାଉଛି। ଆଉ ଦେଖିବା ଦେଖିବା କ'ଣ ଲେଖା ହେଇଛି। ବଢ଼ିଆ ହେଇଛି। ଆଉ ରଖିଦିଅ, ରଖିଦିଅ, ରଖିଦିଅ। କାଲି ସ୍କୁଲ ଗଲେ କାଲି ପିନ୍ଧିକି ଯିବ, ହେଲା?
ମଜା ଲାଗୁଛି।
ମଜା ଲାଗୁଛି? I card ପଡ଼ିଲେ ମଜା ଲାଗୁଛି। ସ୍କୁଲ ଯିବା ଭଲ ନା ଘରେ ରହିବା ଭଲ? କେଉଁଠି?
ସ୍କୁଲ।
ସ୍କୁଲ। ହଉ, ଠିକ୍ ଅଛି। ବର୍ତ୍ତମାନ ଖାଇବା ଆସି ସାରିଲାଣି, ମୁଁ ଖାଇବି। ଭାତ, ପୋଟଳ ଆଳୁ କଷା, ଭେଣ୍ଡି ଶାଗ ଭଜା, ଡାଲି ରେଡ଼ି। ବର୍ତ୍ତମାନ ଖାଇବା ଆରମ୍ଭ ହେବ। ବର୍ତ୍ତମାନ ମୁଁ ଖାଇବା ଆରମ୍ଭ କରିବି, ସେ ପର୍ଯ୍ୟନ୍ତ ବ୍ରେକ୍।